ବଡ଼ ବିଭ୍ରାଟ ପାକିସ୍ତାନ ଟିଭି ପରଦାରେ ଭାରତୀୟ ଟିମ୍ର ସ୍କୋର କାର୍ଡ। କ୍ରିକେଟ ପଡ଼ିଆଠାରେ ଅନେକ ସମୟରେ ଅଜବ ଘଟଣା ଦେଖିବାକୁ ମିଳିଥାଏ, କିନ୍ତୁ ବ୍ରଡକାଷ୍ଟରଙ୍କ ସହ ଏକ ବଡ଼ ଭୁଲ ଯୋଗୁଁ ଆଜି ସୋସିଆଲ ମିଡିଆରେ ହାସ୍ୟାତ୍ମକ ସୃଷ୍ଟି ହୋଇଛି। ତେବେ ପାକିସ୍ତାନ ବାଂଲାଦେଶ ମ୍ୟାଚ୍ ଚାଲିଥିଲା, ହେଲେ ଟିଭି ପରଦାରେ ଦେଖାଗଲା ଟିମ୍ ଇଣ୍ଡିଆର ସ୍କୋର କାର୍ଡ। ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ସମୟରେ ପାକିସ୍ତାନୀ ଖେଳାଳିଙ୍କ ବଦଳରେ ଭାରତୀୟ ଦଳର ସ୍କୋର କାର୍ଡ ପରଦାରେ ପ୍ରଦର୍ଶିତ ହୋଇଥିଲା। ମିରପୁରରେ ଶେର୍ ଇ ବାଂଲା ଷ୍ଟାଡିୟମଠାରେ ମ୍ୟାଚ୍ର ପ୍ରଥମ ଦିନରେ ଏହି ବିଭ୍ରାଟ ଦେଖିବାକୁ ମିଳିଥିଲା। ପାକିସ୍ତାନ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ ଯେତେବେଳେ ଗ୍ରାଫିକ୍ସରେ ପାକିସ୍ତାନର ପ୍ଲେଇଂ ଏକାଦଶ ଦେଖାଇବାର ଥିଲା, ସେତେବେଳେ ଭୁଲବଶତଃ ଭାରତୀୟ ଖେଳାଳିଙ୍କ ତାଲିକା ଆସିଯାଇଥିଲା। ପାକିସ୍ତାନୀ ଦଳ ବଦଳରେ ପରଦାରେ ରୋହିତ ଶର୍ମା, ଶୁଭମନ ଗିଲ୍, ଅକ୍ଷୟ ପଟେଲ ଏବଂ ଅର୍ଶଦୀପ ସିଂଙ୍କ ପରି ଭାରତୀୟ ତାରକାଙ୍କ ନାମ ପ୍ରଦର୍ଶିତ ହୋଇଥିଲା। ଏହି ଘଟଣାର ସ୍କ୍ରିନସଟ୍ ଭାଇରାଲ ହେବା ପରେ କ୍ରିକେଟ ପ୍ରେମୀମାନେ ବ୍ରଡକାଷ୍ଟରଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଥିଲେ। କେହି କେହି କହିଲେ ପାକିସ୍ତାନ ପାଇଁ ଏହା ସବୁଠାରୁ ଶକ୍ତିଶାଳୀ ଦଳ ତ ଆଉ କେହି କହିଲେ ଭାରତ ବିନା କୌଣସି ମ୍ୟାଚ୍ ସମ୍ପୂର୍ଣ୍ଣ ହୁଏ ନାହିଁ। ଏହି ବିଭ୍ରାଟ ମଧ୍ୟରେ ବାଂଲାଦେଶ ବ୍ୟାଟିଂ ଜାରି ରଖିଥିଲା। ପ୍ରଥମ ଦିନ ଶେଷ ସୁଦ୍ଧା ବାଂଲାଦେଶ 4 ୱିକେଟ୍ ହରାଇ 301 ରନ୍ ସଂଗ୍ରହ କରିଛି।